ନମସ୍କାର, ଆପଣ ଦେଖୁଛନ୍ତି ଫୋକସ୍ ଅନ୍ ନେସନ୍ ନ୍ୟୁଜ୍। ମୁଁ ରାଜେନ୍ଦ୍ର। ନଜର ପକାଇବା ବଲାଙ୍ଗୀର ଜିଲ୍ଲା ଖବର ଉପରେ। ଡାକ୍ତରଙ୍କୁ ମରଣାନ୍ତକ ଆକ୍ରମଣ, ମୃତକଙ୍କ ପରିବାର ଲୋକେ ଘଟାଇଲେ ତୁମୁଳକାଣ୍ଡ। ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ଡାକ୍ତରଖାନା କୋଭିଡ ଆଇସୋଲେସନ୍ ୱାର୍ଡରେ କାର୍ଯ୍ୟରତ ଡାକ୍ତରଙ୍କୁ ମରଣାନ୍ତକ ଆକ୍ରମଣ। ଜଣେ ଚିକିତ୍ସାଧୀନ ରୋଗୀଙ୍କ ମୃତ୍ୟୁ ପରେ ଘଟଣାସ୍ଥଳରେ ଦେଖାଦେଇଛି ଏଭଳି ଉତ୍ତେଜନା। ଡାକ୍ତରଖାନାରେ ଭଙ୍ଗାରୁଜା ସହ ରୋଗୀଙ୍କ ସମ୍ପର୍କୀୟମାନେ ଜଣେ ଡାକ୍ତରଙ୍କୁ ମରଣାନ୍ତକ ଆକ୍ରମଣ କରିବା ସହ ଭଙ୍ଗାରୁଜା କରିଥିବା ଜଣାପଡ଼ିଛି। ଗତକାଲି ବଲାଙ୍ଗୀରର ଭୀମଭୋଇ ମେଡିକାଲ କଲେଜ ଡାକ୍ତରଖାନାର କୋଭିଡ ଆଇସୋଲେସନ୍ ୱାର୍ଡରେ ରୋଗୀଙ୍କ ମୃତ୍ୟୁକୁ ନେଇ ଘଟିଯାଇଛି ଏଭଳି ତୁମୁଳକାଣ୍ଡ। ଚିକିତ୍ସାରେ ଅବହେଳା ଅଭିଯୋଗ କରି ରୋଗୀଙ୍କ ସମ୍ପର୍କୀୟମାନେ ଡାକ୍ତରଖାନାରେ ଭଙ୍ଗାରୁଜା କରିଛନ୍ତି। ଏପରିକି ଲୁହା ରଡ୍ରେ ଡାକ୍ତର ସୀମାଞ୍ଚଳ ଡାକୁଆ ନାମକ ଜଣେ ଡାକ୍ତରଙ୍କୁ ଆକ୍ରମଣ ମଧ୍ୟ କରି ଲହୁଲୁହାଣ କରିଥିବା ଜଣାପଡ଼ିଛି। ଡାକ୍ତରଖାନା ପରିସରରେ ଉତ୍ତେଜନା ଦେଖାଦେଇଥିବା ବେଳେ ବରିଷ୍ଠ ପୋଲିସ ଅଧିକାରୀଙ୍କ ନେତୃତ୍ୱରେ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଚିକିତ୍ସାରେ ଅବହେଳା କରିଥିବା ଡାକ୍ତର ଓ ନର୍ସମାନଙ୍କୁ ଗିରଫ କରାଯିବା ସହ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ମୃତକଙ୍କ ସମ୍ପର୍କୀୟ।
ଆଜ୍ଞା, କାଣା ହେଲା? ରୋଗୀର ମୃତ୍ୟୁ କେନ୍ତେ ହେଲା? ଆପଣମାନେ କାଁରି ଜମା ହେଇଛନ୍?
ଆମେ ଏଥିଲାଗି ଜମା ହେଇଛୁ, ଆଜିକା ବଲାଙ୍ଗୀର ହସ୍ପିଟାଲ, ସରକାରୀ ହସ୍ପିଟାଲରେ ଜିତେନ୍ଦ୍ର ସୁନା ବୋଲି ଗୋଟେ ପିଲାକେ ହତ୍ୟା କରାହେଇଛି, ତାକେ ମାରି ଦିଆହେଇଛି। ଡକ୍ଟର ଆଉ ନର୍ସ ମିଶିକରି ମାରି ଦେଇଛନ୍। ଏଥିଲାଗି ଆମେ ମାରି ଦେଇଛନ୍ ବୋଲି ହତ୍ୟା ବୋଲି କହୁଛୁ। ସକାଳୁ ତାକେ ଜ୍ୱର ଧରୁଥିଲା, ପରିଜନ ହସ୍ପିଟାଲକେ ଆଣିକରି ଆସିଲେ, ଡକ୍ଟର ଦେଖିଲେ, ଡକ୍ଟର ଦେଖିଲା ପରେ କୋଭିଡ଼-19ରେ ଭର୍ତ୍ତି କଲେ। ଇନେ କଥା ଉଠୁଛେ, କୋଭିଡ଼-19ରେ ଭର୍ତ୍ତି କଲେ ଯେ ଯେତେବେଳେ ତ କେନ୍ତା କରି ଜାଣିଲେ ସେଟା କୋଭିଡ଼ ହେଇଛେ ବୋଲିକରି? କେନ୍ତା କରି ଡକ୍ଟର ନର୍ସ ଜାଣିଲେ ସେଟା କୋଭିଡ଼ ହେଇଛେ ବୋଲିକରି? ତାର ତ ଟେଷ୍ଟ ନାହିଁ, ତାର ତ ରିପୋର୍ଟ ନାଇଁ ଆସି। ବିନା ରିପୋର୍ଟରେ ସେମାନେ ଆଣିକରି କେନ୍ତା ଭର୍ତ୍ତି କଲେ? ଯେହେତୁ ଯେ ରିପୋର୍ଟ ଆସିଲା ପରେ ଭର୍ତ୍ତି କରବାର କଥା, ଭର୍ତ୍ତି ତ କରିଦେଲେ। 9:30 ବଜେରୁ 2:30 ବେଲ ତକ୍, 2:30 ବେଲ ତକ୍ ଗୋଟେ ବି ନର୍ସ ନା ଡକ୍ଟର ଆସିକରି ନା ମେଡ଼ିସିନ ଦେଇଛନ୍, ନା ଇଞ୍ଜେକ୍ସନ୍ ଦେଇଛନ୍, ନା ଅକ୍ସିଜେନ୍ ଦେଇଛନ୍, କିଛି ନାଇଁ ଦେଇ ବିନା ଟ୍ରିଟମେଣ୍ଟ ଛଟପଟ ଛଟପଟ ହେଇକରି ଜିତେନ୍ଦ୍ର ସୁନା ମରିଯାଇଛେ। ଛଟପଟ ଛଟପଟ ଜିତେନ୍ଦ୍ର ସୁନା ମରିଯାଇଛେ ଆର୍ ଡକ୍ଟର ଆଉ ନର୍ସ ମାରି ଦେଇଛନ୍। ଇତାର ଆଗରୁ 10 ଦିନ ଆଗରୁ ଇନେ ଇ ହସ୍ପିଟାଲରେ କା ହେନ୍ତା ପ୍ରମିଳା ହରିପାଲର ବି ସେମ୍ ଘଟଣା ହେଲା। ପ୍ରମିଳା ହରିପାଲର ଦୁଇଟା ଛୁଆ ପ୍ରସବ ହେଲା, ନର୍ମାଲ ଡେଲିଭରି ହେଲା, ତାକେ ଜୋର ଜବରଦସ୍ତି କପିଟି ଲଗାଲେ, କଇଁଚିଟି କାଟିଦେଲେ, ରକ୍ତସ୍ରାବ ହେଇକି ସେ ବି ମରିଗଲା। ସେଟା ବି ହତ୍ୟା ହେଲା। ସେତେବେଳେ ବି ଆମେ ଆନ୍ଦୋଳନ କରିଥିଲୁ ଆର୍ ପ୍ରଶାସନକେ କହିଥିଲୁ, ଯେମାନେ ଦୋଷୀ, ଯେନ୍ ଅନ୍ ଡ୍ୟୁଟି ଡକ୍ଟର ଆର୍ ନର୍ସ ଦୋଷୀ, ସେମାନଙ୍କୁ ଗିରଫ କରାଯାଉ। କିନ୍ତୁ ଦୁଃଖର କଥା, ସେତେବେଳେ ବି ଗିରଫ କରା ନାଇଁ ଗଲା। ଯଦି ସେତେବେଳେ ଗିରଫ କରା ହେଇଥିତା ତ ଆଜି ଏ ଘଟଣା ନାଇଁ ଘଟିଥିତା। ଇନେ କେନ୍ଦ୍ର ସରକାର ତ ଡକ୍ଟର ନର୍ସକେ ଦେଇଛନ୍, ଯଦି ଡକ୍ଟର ଯଦି କରୋନା ପଜିଟିଭ ହେଇଯିବେ ବୋଲେ 1 କୋଟି ଟଙ୍କା ତାଙ୍କୁ ଦିଆହେଉଛେ, ନର୍ସ ଲାଗି 50 ଲକ୍ଷ ଟଙ୍କା ରଖାହେଇଛେ। ଫେର୍ ବି ଡକ୍ଟର ନର୍ସ କାଁ ହେଲା ଯେ ଇଲାଜ ନାଇଁ କରି ଆସବାର୍? ସେମାନେ ଆକ୍ଚୁଆଲିରେ ସେମାନେ ଡରୁଛନ୍ କି କାଣା କରୁଛନ୍ ଆମେ ତ ଜାଣିନାହିଁ, କିନ୍ତୁ ତାଙ୍କର ଡ୍ୟୁଟିରେ ସେମାନେ ଅବହେଳା କରିଛନ୍, ଡ୍ୟୁଟିରେ ଅବହେଳା କରିଛନ୍, ଇନେ ପକେଇ ଦେଇଛନ୍ ଆରୁ ସେ ତଡ଼ପି ତଡ଼ପି କରି ମରିଯାଇଛି। କୋଭିଡ ଟେଷ୍ଟ ନାଇଁ ହେଇ, କୋଭିଡ ଟେଷ୍ଟ ହିଁ ନାଇଁ ହେଇ, କୋଭିଡ ଟେଷ୍ଟ ହିଁ ନାଇଁ। ଯଦି କୋଭିଡ ଟେଷ୍ଟ ହେଇଥିତା, କୋଭିଡ ଟେଷ୍ଟ ହେଲା ପରେ ରିପୋର୍ଟ ଆସିଲା, ରିପୋର୍ଟ ଆସିଲା ପରେ ଶୁନା ଜଣେ ଆସିଲା ପରେ ତାକେ ଯଦି କୋଭିଡ ହେଇଛେ ବୋଲି ଯେତେବେଳେ ରିପୋର୍ଟ ଟେଷ୍ଟ କରାଗଲା, ରିପୋର୍ଟ ଆସିଲା ପରେ ତାକେ କୋଭିଡ-19 ହସ୍ପିଟାଲରେ ଭର୍ତ୍ତି କରାଯାଏସି, ନାଇଁ ତ କ୍ୱାରେଣ୍ଟାଇନରେ ରଖାଯାଏସି। କିନ୍ତୁ ଏଟା କ୍ୱାରେଣ୍ଟାଇନରେ ନାଇଁ ରଖି ସିଧା ଡାଇରେକ୍ଟ କୋଭିଡ ହସ୍ପିଟାଲ କ'ଣ ହେଲା? କୋଭିଡ ହସ୍ପିଟାଲ ତାର କୌଣସି ଟ୍ରିଟମେଣ୍ଟ ନାହିଁ। ଆମର ଦାବି ଅଛେ, ଯେହେତୁ ଯେମାନେ ଜିତେନ୍ଦ୍ର ସୁନାର ହତ୍ୟାକାରୀ ଡକ୍ଟର ନର୍ସକୁ ଗିରଫ କରାଯାଉ। ଜିତେନ୍ଦ୍ର ସୁନାର ପରିବାର, ତାର ଦୁଇଟା ଛୁଆ ଅଛନ୍, ତାର ସ୍ତ୍ରୀ ଅଛେ, ସେମାନେ ନିରୀହ ହେଇଯାଇଛନ୍। ଜିତେନ୍ଦ୍ର ସୁନା ଯେହେତୁ ଗୋଟେ ଲେବର ଥିଲା, ତ ତାର ପରିବାର ପୋଷଣ ଲାଗି ଆମେ ସରକାର ଦାବି କରୁଛୁ, 50 ଲକ୍ଷ ଟଙ୍କା ଦାବି କରୁଛୁ। ଆଉ ଜିତେନ୍ଦ୍ର ସୁନାର ସ୍ତ୍ରୀ ପଢ଼ାଲିଖା ଝିଅଟେ, ତାକେ ସରକାରୀ ମେଡ଼ିକାଲରେ ତାକେ ନୌକରି ଚାକିରି ଦିଆଯାଉ।
ସୀମାଞ୍ଚଳ ଡାକୁଆଙ୍କ ହାତ ଓ ମୁଣ୍ଡରେ ଗଭୀର କ୍ଷତ ସୃଷ୍ଟି ହେବା ସହ ତାଙ୍କୁ ଚିକିତ୍ସା ପାଇଁ ଡାକ୍ତରଖାନାର ଆଶୁ ଚିକିତ୍ସା ବିଭାଗରେ ଭର୍ତ୍ତି କରାଯାଇଥିବା ବେଳେ ଅପରପକ୍ଷେ କାର୍ଯ୍ୟରତ ଡାକ୍ତରଙ୍କୁ ମରଣାନ୍ତକ ଆକ୍ରମଣ କରିଥିବା ଅଭିଯୁକ୍ତମାନଙ୍କୁ ଗିରଫ ଦାବିରେ ବଲାଙ୍ଗୀର ମେଡିକାଲ କଲେଜ ଡାକ୍ତର ସଂଘ କାର୍ଯ୍ୟବନ୍ଦ କରିବା ସହ ଡାକ୍ତରଖାନା ପରିସରରେ ଧାରଣାରେ ବସିଥିବା ଦେଖିବାକୁ ମିଳିଥିଲା।
କ'ଣ ହେଇଛି? କାହିଁକି ଆପଣମାନେ ଜମା ହେଇଛନ୍ତି?
ପେସେଣ୍ଟଟି ଆକ୍ଚୁଆଲି କୋଭିଡ଼ ଆମର ଆଇସୋଲେସନ୍ ୱାର୍ଡ଼ରେ ଥିଲା। ପେସେଣ୍ଟ ସିକ୍ ଥିଲା, ଡାକ୍ତର ତାକୁ ଟ୍ରିଟମେଣ୍ଟ ମାନେ କରୁଥିବା ଅବସ୍ଥାରେ ତାର ଡେଥ୍ ହେଇଥିଲା। କିନ୍ତୁ ପେସେଣ୍ଟର ଆଟେଣ୍ଡାଣ୍ଟ ମାନେ ଡାକ୍ତରଙ୍କୁ ଲୁହା ଛଡ଼ରେ ପୁରା ଆଟେମ୍ପ୍ଟ ଟୁ ମର୍ଡ଼ର, ତାଙ୍କର ମୁଣ୍ଡର ପୁରା ଗ୍ରିଭିୟସ୍ ଇଞ୍ଜୁରି ହେଇଛି, ପ୍ଲସ୍ ତାଙ୍କର ରିଷ୍ଟ ଫ୍ରାକ୍ଚର ହେଇଯାଇଛି। ଆଉ ସେ ଡାକ୍ତର ବର୍ତ୍ତମାନ ସିରିୟସ୍ କଣ୍ଡିସନ୍ ଅଛନ୍ତି।
ତ ଆପଣମାନଙ୍କର ଦାବି କ'ଣ ରହିଛି?
ଆମର ଦାବି ହେଉଛି ଯେ ସେ immediate arrest, the culprit should be arrested immediately. ତା ଏଗେନଷ୍ଟରେ NSA act ଲଗାଯାଉ। ଥାର୍ଡ଼ଲି, ନିୟମ ହେଉଛି କୋଭିଡ଼ ଆଇସୋଲେସନ୍ ୱାର୍ଡ଼ରେ ଓନ୍ଲି ପେସେଣ୍ଟ ରହିବ।
ଆଜ୍ଞା।
ସେଠି ତା ସାଙ୍ଗରେ ଆଟେଣ୍ଡାଣ୍ଟ 5 ଜଣ 7 ଜଣ କ'ଣ ପାଇଁ ଦରକାର? ପେସେଣ୍ଟ ଆଟେଣ୍ଡାଣ୍ଟ ସେଠି ଯିବାକୁ ଆଲାଉ ନାହିଁ, କାରଣ ଓନ୍ଲି କରୋନା ପଜିଟିଭ୍ ପେସେଣ୍ଟ ଆସିଲେ ତାଙ୍କର ଆଟେଣ୍ଡାଣ୍ଟ ଯାଆନ୍ତିନି କେଉଁଠି। ଆଉ ଏଠି ଆମେ
ଆଜ୍ଞା, ସେମାନେ ଅଭିଯୋଗ, ମୃତକ ପରିବାର ଅଭିଯୋଗ କରିଛନ୍ତି ସେମାନଙ୍କୁ ଅବହେଳା କରାହେଇଛି। ସେମାନଙ୍କୁ 2ଟା ଅଧେ ପର୍ଯ୍ୟନ୍ତ କୌଣସି କେହି ଦେଖିନାହାନ୍ତି। ସେମାନେ ବାରମ୍ବାର ଆସିକି ତାଙ୍କର କମ୍ପ୍ଲେନ୍ କରିଛନ୍ତି, କିନ୍ତୁ ତାଙ୍କୁ କେହି ଦେଖିନାହାନ୍ତି। ତାପରେ ଏସବୁ ଜିନିଷ।
କୋଭିଡ ଟେଷ୍ଟ ବି ହେଇନି ବୋଲି କହୁଛନ୍ତି।
ଆଜ୍ଞା ଶୁଣନ୍ତୁ, ଯଦି ପେସେଣ୍ଟକୁ ଦେଖାଯାଇନି ସେ କେବେ ହେଲେ ସେ କୋଭିଡ ଆଇସୋଲେସନ୍ ୱାର୍ଡରେ ଭର୍ତ୍ତି ହେଇପାରିବନି। ପେସେଣ୍ଟ ଦେଖା ହେଇଛି, ମାନେ କୋଭିଡ ଟେଷ୍ଟ ହେଇଛି।
ତାଙ୍କର କୋଭିଡ ଟେଷ୍ଟ ହେଇଥିଲା ଆଜ୍ଞା?
ଆମର ନିୟମ ହେଉଛି ହସ୍ପିଟାଲରେ ଯିଏ ଆଜ୍ଞା
ରିପୋର୍ଟ ପଜିଟିଭ ଆସିଛି? ରିପୋର୍ଟ ପଜିଟିଭ ଆସିଛି?
ସେଇଟା ମୁଁ ଜାଣିନି ହେଲା, କିନ୍ତୁ ଆମର ସେ ଯେଉଁ କହୁଛନ୍ତି ଦେଖାଯାଇନି, ବିନା ଗୋଟେ ପେସେଣ୍ଟକୁ ବିନା ଆଡ଼ମିସନରେ ସେ କୋଭିଡ ଆଇସୋଲେସନ୍ ୱାର୍ଡରେ ଭର୍ତ୍ତି ହେଇପାରିବ? ଆପଣ ଭାବୁନାହାନ୍ତି, କେବେ ଭର୍ତ୍ତି ହେଇପାରିବନି।
ତ ପଜିଟିଭ ଆସିଲା ପରେ ତାଙ୍କୁ ଭର୍ତ୍ତି କରାଯାଇଛି?
ନା, ସେମିତି ନାହିଁ। ପେସେଣ୍ଟ ସିରିୟସ୍ ଅଛି, ଭର୍ତ୍ତି ହେବ। ପଜିଟିଭ୍ ନେଗେଟିଭ୍ ସେଟା ଅଲଗା କଥା। ପେସେଣ୍ଟ ଭର୍ତ୍ତି ହେଇଛି, ତାକୁ ଆଟେଣ୍ଡାଣ୍ଟ, ତାକୁ ଡକ୍ଟର ସାଙ୍ଗେ ସାଙ୍ଗେ ଆଟେଣ୍ଡ ବି କରିଛନ୍ତି। ଆଉ ବିନା ଡାକ୍ତରଙ୍କର ମାନେ ଟ୍ରିଟମେଣ୍ଟ ସେଠି ଆଡ଼ମିସନ୍ ଆପେ ଆପେ ନିଜେ ନିଜେ ହେଇଗଲା?
ଆଚ୍ଛା ସାର୍, ଏଭଳି ସମୟରେ, ଯେଉଁ ସମୟରେ କୋଭିଡ଼ରେ ସାରା ବଲାଙ୍ଗୀର ଗ୍ରସ୍ତ, ସାରା ରାଜ୍ୟ ଗ୍ରସ୍ତ, ଦେଶଗ୍ରସ୍ତ, ସେତେବେଳେ ଆପଣମାନଙ୍କର ସେବାର ଆହୁରି ଆବଶ୍ୟକତା ରହିଛି। ସେ ସମୟରେ ଆପଣମାନେ ଯେତେବେଳେ ଏଇଠି ଧାରଣାରେ ବସିଛନ୍ତି, ରୋଗୀଙ୍କର ଅବସ୍ଥା କ'ଣ ହେବ?
ଆଜ୍ଞା ଶୁଣନ୍ତୁ, ଆମର କାଜୁଆଲିଟି ଚାଲିଛି ହେଲା। ଆପଣ ଏଭ୍ରି ୱାର୍ଡ଼ ଯିବେ, ସେଠି ଡକ୍ଟର ଅଛନ୍ତି। ଆଜି ଯେଉଁ second Saturday, second half OPD ବନ୍ଦ ୟୁଜୁଆଲି ରହେ ହେଲା। ଆମେ ପ୍ରୋଟେଷ୍ଟ କରୁଛୁ, ଆମେ ଷ୍ଟ୍ରାଇକ୍ କରୁନୁ, ବୁଝିପାରିଲେ?
ଅନ୍ୟପଟେ ବରିଷ୍ଠ ପୋଲିସ ଅଧିକାରୀମାନେ ଘଟଣା ଉପରେ ଦୃଷ୍ଟି ରଖିଥିବା ବେଳେ ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ବଲାଙ୍ଗୀର ଅତିରିକ୍ତ ଏସ୍ପି ମନୋରଞ୍ଜନ ପ୍ରଧାନ ସୂଚନା ଦେଇଛନ୍ତି।
ସାର୍, ବଲାଙ୍ଗୀର ଡାକ୍ତରଖାନାର ଆଇସୋଲେସନ୍ ୱାର୍ଡରେ ଗୋଟେ ଅଭାବନୀୟ ଘଟଣା ଆଜି ଦେଖିବାକୁ ମିଳିଛି। ଗୋଟେ ରୋଗୀର ମୃତ୍ୟୁ ଘଟିଛି ଏବଂ ଡାକ୍ତରଙ୍କୁ ଆକ୍ରମଣ ହେଇଛି। ବର୍ତ୍ତମାନ ଆପଣ ଅଛନ୍ତି ଘଟଣାସ୍ଥଳରେ, କ'ଣ ସୂଚନା ଦେବେ?
ଜନୈକ ବ୍ୟକ୍ତିଙ୍କ ମୃତ୍ୟୁରେ ଲୋକ ଉତ୍ତେଜିତ ହେଇଯାଇଛନ୍। ଡାକ୍ତର ସେଟା ଚିକିତ୍ସା, ସେ ଯେଉଁ ଡାକ୍ତର ମାଡ଼ ଖାଇଲେ ସେ ଚିକିତ୍ସା ଦାୟିତ୍ୱରେ ନଥିଲେ, ସେ ଜଷ୍ଟ ଆସୁଥିଲେ। ଏମାନେ ଭୁଲରେ ତାଙ୍କୁ ମାଡ଼ପିଟ କରିଛନ୍ତି। ଆଉ ସେ ବ୍ୟକ୍ତି କେମିତି ମଲା, କ'ଣ ହେଲା, ଏସବୁର ଛାନଭିନ ଆମେ କରୁଛୁ। ସବ୍ କଲେକ୍ଟର ଘଟଣାସ୍ଥଳରେ ଉପସ୍ଥିତ ଅଛନ୍ତି, ଫୋର୍ସ ମଧ୍ୟ ମୁତୟନ ହେଉଛି।
ସାର୍, କେମିତି ଅଭାବନୀୟ ପରିସ୍ଥିତି ସୃଷ୍ଟି ହେଇଛି, ନିୟନ୍ତ୍ରଣ ହେଲାନି ଯେ ନା କ'ଣ?
ଅଭାବନୀୟ ପରିସ୍ଥିତିଟା କେହି ଆଗରୁ ଜାଣିନଥାଏ।
ବର୍ତ୍ତମାନ ପରିସ୍ଥିତି ସାର୍ କିଭଳି ରହିଛି ଏଠି?
ବର୍ତ୍ତମାନ ପରିସ୍ଥିତି ନିୟନ୍ତ୍ରଣାଧୀନ ଅଛି, ଆମେ ଦେଖୁଛୁ।
ଡାକ୍ତର ଜଣକ କିଭଳି ସ୍ଥିତିରେ ଅଛନ୍ତି ସାର୍?
ଡାକ୍ତରଙ୍କର ଇଞ୍ଜୁରି ଅଛି, ସେ ଚିକିତ୍ସିତ ହେଇଛନ୍ତି, ତାର ଉପରେ ମଧ୍ୟ ଲିଗାଲ ଆକ୍ସନ୍ ହେବ।
ସାର୍, ଡାକ୍ତରଙ୍କୁ କେତେ ଜଣ ଆକ୍ରମଣ କରିଛନ୍ତି କ'ଣ?
2 ଜଣ।
ମୁଁ doctor Prabhat Kumar Rath, DMO cum additional superintendent, district headquarter hospital, Balangir. ନାଇଁ, ଏଇଟା ତ ଅତି ଦୁଃଖଦ କଥା। ଆମେ ଯେତେବେଳେ ଚିକିତ୍ସା ଅବସ୍ଥାରେ ଆମ ଡାକ୍ତରମାନେ ତାକୁ ଚିକିତ୍ସା କରୁଛନ୍ତି, ମୃତ୍ୟୁ ହେଇଯାଇଛି। ତାପରେ ସେମାନେ ହଠାତ୍ ହିଂସାତ୍ମକ ଆଚରଣ ଦେଖେଇଛନ୍ତି। ଆମର ଡ୍ୟୁଟି ଡାକ୍ତରଙ୍କୁ ପିଟିଛନ୍ତି, ତାଙ୍କୁ ଲହୁଲୁହାଣ କରିଛନ୍ତି, ତାଙ୍କ ମୁଣ୍ଡ ଫଟେଇ ଦେଇଛନ୍ତି। ଆମର ଷ୍ଟାଫ୍ ନର୍ସମାନଙ୍କୁ ମଧ୍ୟ ଦୁର୍ବ୍ୟବହାର କରିଛନ୍ତି, ଟଣାଓଟରା କରିଛନ୍ତି, ହସ୍ପିଟାଲ ପରିସରରେ ଭଙ୍ଗାରୁଜାର ତାଣ୍ଡବ ସୃଷ୍ଟି କରିଛନ୍ତି, କବାଟ ଝରକା ସବୁ ଭାଙ୍ଗି ଦେଇଛନ୍ତି। ଆଉ ସେମାନେ ଆହୁରି ଧମକ ଦେଉଛନ୍ତି, ଆମେ ଆହୁରି ପିଟିବୁ, ମାରିବୁ, ଡାକ୍ତରଖାନାକୁ ଜଳେଇ ଦେବୁ, ଆଉ ଆପଣମାନଙ୍କୁ ବହୁତ ଅସୁବିଧା କରିବୁ। ଡାକ୍ତରଙ୍କ ଅବସ୍ଥା ବହୁତ ଖରାପ। ସେ ବର୍ତ୍ତମାନ ଆମ ଆଡ଼ମିଟ୍ ହେଇଯାଇଛନ୍ତି। ତାଙ୍କର ମୁଣ୍ଡରୁ ରକ୍ତ ବାହାରୁଥିଲା, ଷ୍ଟିଚ୍ ପଡ଼ିଛି, ଦେହ ଯାକ କ୍ଷତାକ୍ତ ହେଇଛି। ଆଉ ମୁଁ ବର୍ତ୍ତମାନ ତାଙ୍କୁ ଯାଇକି ତାଙ୍କୁ ଭେଟିବି, ଏବେ ତାଙ୍କ କଥା ପଚାରିବି। ମୁଁ ଯାଇ ବି ପାରୁନି। ଏଠି ଆମର ସବୁ ଭୟଭୀତ ହେଇକି ଅଛନ୍ତି। ମୋ ଷ୍ଟାଫ୍ ମାନେ, ଷ୍ଟାଫ୍ ନର୍ସ ମାନେ ଲୁଚିଗଲେଣି ସବୁ, ଡରିଗଲେଣି ସବୁ। ଆଉ ଆମର ସାହସ ପାଉନି ଆଉ କିଛି କରିବା ପାଇଁ।
ଉତ୍ତେଜନା ଦେଖାଯାଇଛି। ଜଣେ ରୋଗୀର ମୃତ୍ୟୁକୁ ନେଇକରି କିଛି ରୋଗୀ ସମ୍ପର୍କୀୟ ଆକ୍ରମଣ କରିଛନ୍ତି ବୋଲି ଅଭିଯୋଗ ଅଛି ଜଣେ ଡାକ୍ତରଙ୍କୁ। ଏପଟେ ଡାକ୍ତରମାନେ କାର୍ଯ୍ୟବନ୍ଦ ଆନ୍ଦୋଳନ କରିଛନ୍ତି। କ'ଣ କହିବେ, କିଭଳିଆ ମାନେ ସିଚୁଏସନକୁ ଟ୍ୟାକେଲ୍ କରୁଛି ପ୍ରଶାସନ?
ରୋଗୀ ମୃତ୍ୟୁ ଆଜି 1:30ରୁ 2ଟା ଭିତରେ ହେଇଥିଲା ବଲାଙ୍ଗୀର ଏବଂ ଭୀମଭୋଇ ମେଡିକାଲ କଲେଜର ହସ୍ପିଟାଲର ଆଇସୋଲେସନ୍ ୱାର୍ଡ଼ରେ। ତେଣୁ ସମ୍ପର୍କୀୟମାନେ ତାଙ୍କର ଗୋଟେ ଅଭିଯୋଗ ଥିଲା ଯେ ରୋଗୀକୁ ଉପଯୁକ୍ତ ଚିକିତ୍ସା ମିଳିନାହିଁ। ତେଣୁ ୟା ଉପରେ ତଦନ୍ତ କରିବା ପାଇଁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି ଏବଂ ଆମର ତଦନ୍ତ ଜାରି ରହିଛି।
ଗତକାଲି ଘଟଣା ପରେ ଆଜି ପୁଣି ଥରେ ମୃତକଙ୍କ ପରିବାର ପକ୍ଷରୁ ନିଜ ଗ୍ରାମ ବିଷ୍ଣୁମୁଣ୍ଡା ମୁଖ୍ୟ ସଡ଼କ ଉପରେ ଶତାଧିକ ଲୋକେ ରାସ୍ତାରୋକ କରିଥିବା ଜଣାପଡ଼ିଛି।
ଦାବି ପୋଲିସ ପ୍ରଶାସନ ମାନି ନିଅ, ଆମର ଦାବି ନ୍ୟାଯ୍ୟ ଦାବି ପୋଲିସ ପ୍ରଶାସନ ମାନି ନିଅ।
ବଲାଙ୍ଗୀରରୁ ବିକ୍ରମ ପାତ୍ରଙ୍କ report, Focus on Nation News.
Thanks for watching.
Please subscribe our channel, click on bell icon to get latest updates and don't forget to like, comment and share.